ଆରେ ଇଏ କି କଥା, ଆମେ ତ ଘର ପାଖାପାଖି ହେଇଗଲେଣି। ଚାଲ ଆଗ ଘରକୁ ଯିବା, ତାପରେ ମିଶିକି ଗ୍ୟାରେଜ ପଳେଇବା।
ନାଇଁ ଅର୍ଚ୍ଚନା, ପ୍ରିନ୍ସ ଖବର ନେବା ବହୁତ ଜରୁରୀ। ତମେ ବୁଝିପାରୁଛ ନା ମୁଁ କ'ଣ କହିବାକୁ ଚାହୁଁଛି?
ବାह, ମାଲଟା ଭାରି ବଢ଼ିଆ ଅଛି, ମଜା ଆସିଗଲା।
ଭାଇ, ଚୋଖା ମାରିଲା, ଆଉ ଗୋଟେ ବନେଇବି?
ହଁ, ବନା ବନା ବନା। ଭାଇ, କ'ଣ ହେଇଛି?
ପୋଲିସ ମୋ ପଛରେ ପଡ଼ିଛି।
ଜେନାର କଲ୍ ଲିଷ୍ଟରେ ପ୍ରିନ୍ସର ନମ୍ବର ଥିଲା।
ସାର୍, ମୁଁ ସେ ପ୍ରିନ୍ସକୁ ଜେଲ୍ ହାଜତରେ ଦେଖିବାକୁ ଚାହେଁ।
ମୋତେ ଏଠୁ ଶୀଘ୍ର ଖସି ଚାଲିଯିବାକୁ ପଡ଼ିବ, ନହେଲେ ସେ ମିଶାଇ ମୋତେ ଛାଡ଼ିବନି।
ଦେବ, ଶୀଘ୍ର ଆସ, ପ୍ରିନ୍ସ ଖସି ଯାଉଛି। ଦେବ।
ସାର୍, ପ୍ରିନ୍ସକୁ ଧରନ୍ତୁ। ବିକି, ଜଲ୍ଦି ଯା।
ତାପରଠୁ ପୋଲିସ ଆଉ ବିକି ମୋ ପଛରେ ପଡ଼ିଛନ୍ତି।
ଭାଇ, ଏବେ କ'ଣ ହବ?
ପୋଲିସ ବି ଦେବ ଅର୍ଚ୍ଚନାକୁ ସପୋର୍ଟ କରୁଛି, ମାନେ ସେମାନେ ଯେମିତି ହେଲେ ମୋତେ ଜେଲ୍ ପଠାଇବାକୁ ଚାହୁଁଛନ୍ତି। କିନ୍ତୁ ମୁଁ ଏତେ ଶୀଘ୍ର ତାଙ୍କ ହାତରେ ଧରା ଦେବିନି। ଯଦି ଜେଲ୍ ଯିବାକୁ ପଡ଼ିବ, ତାହେଲେ ତା ପୂର୍ବରୁ ମୁଁ ସେ ଦେବ ଅର୍ଚ୍ଚନାର ଏମିତି ଅବସ୍ଥା କରିବି ନା, ସେ ମୋ ନାଁ ଶୁଣିଲେ ଡରିବେ।
ଭାଇ, ତମେ ଯଦି କହିବ ସେ ଦିଟାକୁ ମୁଁ ଗୁଳି ମାରିଦେବି।
ମୋ ମନ କ'ଣ ଚାହୁଁନି ସେ ଦେବ ଅର୍ଚ୍ଚନାକୁ ଗୁଳି ମାରି ଉଡ଼େଇ ଦେବା ପାଇଁ? କିନ୍ତୁ ମୁଁ ଯଦି ତାଙ୍କ ଉପରେ ଡାଇରେକ୍ଟ ଆଟାକ୍ କରିବି, ତାହେଲେ ପୋଲିସର ସନ୍ଦେହ ମୋ ଉପରକୁ ଆସିଯିବ ଆଉ ମୁଁ ବେଶୀ ଫସିଯିବି।
ତାହେଲେ କ'ଣ କରିବି ଭାଇ?
ତମେ ଦି ଜଣ ଯାଇ ବାହାରେ ରାସ୍ତା ଉପରେ ନଜର ରଖ। ଦେବର ଭାଇ ପୋଲିସ ମୋତେ ଫଲୋ କରି ଇଆଡ଼େ ଆସିନାହାନ୍ତି? ଯଦି ଆସିଥିବେ ତାହେଲେ ମୋତେ ଇନଫର୍ମ କର। ତା ଭିତରେ ଏ ଟେନସନରୁ ବାହାରିବା ପାଇଁ ମୁଁ କିଛି ଗୋଟେ ପ୍ଲାନ୍ କରୁଛି। ଯଦି ମୁଁ ବଞ୍ଚିଗଲି, ତାହେଲେ ସେ ଦେବ ଅର୍ଚ୍ଚନାର ଲାଇଫର ଷ୍ଟୋରିଟାକୁ କ୍ଲୋଜ୍ କରିବା ପାଇଁ ମୋତେ କେହି ବି ଅଟକେଇ ପାରିବେନି।
ଅର୍ଚ୍ଚନା, ରୁହ ରୁହ ରୁହ, ଗାଡ଼ି ରଖ, ଗାଡ଼ି ରଖ।
କ'ଣ ହେଲା? ଏଠିକି ରହିବାକୁ କହିଲ, ଘରକୁ ଯିବନି?
ମୁଁ ଘରକୁ ଯାଉଛି, ତମେ ଗ୍ୟାରେଜ ଯାଇକି ଦେଖିନେବ ବିକି ଫେରିଲା ନା ନାହିଁ। ଆଉ ହଁ, ପ୍ରିନ୍ସର କଥା କ'ଣ ହେଲା ସେଇଟା ବି ତମେ ଶୁଣି ନେବ। ତା ଭିତରେ ମୁଁ ଫେରି ଆସିବି, ହେଲା?
ଆରେ ଇଏ କି କଥା, ଆମେ ତ ଘର ପାଖାପାଖି ହେଇଗଲେଣି। ଚାଲ ଆଗ ଘରକୁ ଯିବା, ତାପରେ ମିଶିକି ଗ୍ୟାରେଜ ପଳେଇବା।
ନାଇଁ ଅର୍ଚ୍ଚନା, ପ୍ରିନ୍ସ ଖବର ନେବା ବହୁତ ଜରୁରୀ। ତମେ ବୁଝିପାରୁଛ ନା ମୁଁ କ'ଣ କହିବାକୁ ଚାହୁଁଛି? କାଳେ ଯଦି ଆମକୁ ଥାନାକୁ ଯିବାକୁ ପଡ଼େ ତାହେଲେ?
ହୁଁ, ଠିକ କଥା। ମୁଁ ତାହେଲେ ଗ୍ୟାରେଜ ଯାଉଛି, ତମେ ଶୀଘ୍ର ଚାଲି ଆସିବ।
ହଁ, ଠିକ୍ ଅଛି।
ଭାଇ, ଦେଖ ସିଆଡ଼େ।
ହେଇ, ସାବଧାନ ରହିବୁ, ବେଶୀ କଥାବାର୍ତ୍ତା କରିବାର ନାହିଁ। ୟା ସାଙ୍ଗରେ ଯେତେ କଥାବାର୍ତ୍ତା କରିକି ୟାକୁ ଏଠି ବିଦା କରିବାର ଅଛି, ହେଲା?
ତମେମାନେ ଏଠି କେତେ ସମୟ ହେଲା ଛିଡ଼ା ହେଇଛ?
ହଁ ସାର୍, ବହୁତ ସମୟ ହେଲାଣି ଛିଡ଼ା ହେଇଛୁ। କାହିଁକି ସାର୍?
ତମେମାନେ ଜଣେ ଲୋକକୁ ଏପଟେ ଦୌଡ଼ି ପଳେଇବାର ଦେଖିଛ କି?
ନାଇଁ ନାଇଁ ସାର୍।
ସେ ଲୋକଟା ଗୋଟେ ବ୍ଲୁ ବ୍ଲେଜର ଆଉ ବ୍ଲୁ ପ୍ୟାଣ୍ଟ ପିନ୍ଧିଥିଲା। ହାଇଟ୍ ମୋଠୁ ଟିକେ ଅଧିକା ହେବ। ଟିକେ ମନେ ପକେଇ କହିଲ, ଦେଖିଛ ସେମିତି କେଉଁ ଲୋକକୁ?
ସାର୍, ଏଠି ତ ବହୁତ ସମୟ ଆମ ସାଙ୍ଗକୁ ଆମେ ଅପେକ୍ଷା କରୁଛୁ, ଆଉ ସେମିତି ସାର୍ କାହାକୁ ଏଠି ଯିବାର ଆମେ ଦେଖିନୁ।
ହୁଁ।
କାହିଁକି ସାର୍, କ୍ରିମିନାଲ ଥିଲା?
ଓହୋ, ଜୀବନ ବଞ୍ଚିଲା।
ହେଇ, ଇଏ ତ ଆହୁରି ଗଡ଼ବଡ଼ ହେଇଗଲା, ସିଏ ଆମକୁ ଫଲୋ କରୁଛି।
ତୁ ଚଲା, ଆହୁରି ସ୍ପିଡ଼ରେ ଚଲା।
ଗୋଟେ କାମ କରିବା, ୟାକୁ ଉଡ଼େଇ ଦେବା।
ନାଇଁ ବେ, ତାର ଆମେ କିଛି କରିପାରିବାନି।
କ'ଣ ପାଇଁ?
ପ୍ରିନ୍ସ ଭାଇ ମନା କରିଛନ୍ତି। ତୁ ଗାଡ଼ି ଚଲା, ମୁଁ ତାଙ୍କ ସହିତ କଥା ହେଉଛି।
ଠିକ୍ ଅଛି।
ଛାଡ଼ିବିନି ମୁଁ ତମ ଦି ଜଣଙ୍କୁ। ଗାଡ଼ି ରଖ।
ଆରେ, ପୋଲିସ ମୋତେ ଧରିବାକୁ ଆସନ୍ତୁ। ହଁ, କହ, କ'ଣ ହେଲା?
ଭାଇ, ଗଡ଼ବଡ଼ ହେଇଗଲା।
ପୁଣି କ'ଣ ଗଡ଼ବଡ଼ ହେଲା?
ଅର୍ଚ୍ଚନା ଆମକୁ ରାସ୍ତାରେ ଦେଖିନେଲା, ଏବେ ଆମକୁ ଧରିବା ପାଇଁ ସେ ଆମକୁ ପଛରେ ଫଲୋ କରୁଛି। ଆମେ ଏବେ କ'ଣ କରିବୁ?
ବିପଦ ଯେତେବେଳେ ଆସେ ଏକା ସାଙ୍ଗରେ ଆସେ। ଏବେ ମୁଁ ସେ ଅର୍ଚ୍ଚନାକୁ ଆଉ ଛାଡ଼ିବିନି। ଅର୍ଚ୍ଚନା ଏକା ଅଛି ନା ତା ସାଙ୍ଗରେ କିଏ ଅଛି?
ଭାଇ, ଏକା ଅଛି ଭାଇ।
ଗାଡ଼ି ରଖ, ନହେଲେ ମୁଁ ପୋଲିସ ଡାକିବି। ରଖ ସେଠି।
ତମେ ଦି ଜଣ କିଛି କରିବନି, ଅର୍ଚ୍ଚନାକୁ ତମ ପଛରେ ଆସିବାକୁ ଦିଅ। ତମେ ଗୋଟେ କାମ କର, ତମେ ଜଙ୍ଗଲ ଆଡ଼କୁ ଯାଅ, ଯେତେ ଭିତରକୁ ଯାଇପାରିବ ସେତେ ଭିତରକୁ ଯାଅ।
ଜଙ୍ଗଲ ଆଡ଼େ ବୁଲା, ଜଙ୍ଗଲ ଆଡ଼େ।
ଏମାନେ ତ ଜଙ୍ଗଲ ରାସ୍ତାକୁ ଯାଉଛନ୍ତି। ଏମାନେ ମୋ ଦେବକୁ ମରଣ ମୁହଁକୁ ଠେଲି ଦେଇଥିଲେ। ଯାହା ବି ହେଇଯାଉ, ମୁଁ ଆଜି ଏମାନଙ୍କୁ ଛାଡ଼ିବିନି।
ଆଉ ଟିକେ ପରେ ସନ୍ଧ୍ୟା ହେବ ଆଉ ଜଙ୍ଗଲରେ ପୁରା ଅନ୍ଧକାର ହେଇଯିବ। ଆଉ ସେଇ ଅନ୍ଧକାରରେ ତମେ ତାଠୁ ଚକମା ଦେଇକି ପଳେଇ ଆସିବ, ଆଉ ତାପରେ ବିଚାରୀ ହରିଣୀଟା ସେ ଜଙ୍ଗଲ ଭିତରେ ପଶିଯିବ।
ମାନେ ଜଙ୍ଗଲ ରାସ୍ତାରେ କୁଆଡ଼େ ଯାଉଛନ୍ତି?
ବିକି, କ'ଣ ହେଲା? ତୁ ଏଠି ଏକୁଟିଆ ବସିଛୁ, ତୋ ଭାଉଜ କାହାନ୍ତି?
ଭାଉଜ? ଭାଉଜ ତ ଏଠିକି ଆସିନାହାନ୍ତି।
ତୁ ଏଠିକି କେତେବେଳେ ଆସିଲୁ?
ମୁଁ ଆଉ ଏସ୍ଆଇ ସାର୍ ତ ପ୍ରିନ୍ସକୁ ଖୋଜିବା ପାଇଁ ଯାଇଥିଲୁ, କିନ୍ତୁ ପ୍ରିନ୍ସ ଗୋଟେ ଗଳି ଭିତରେ ଆମକୁ ଚକମା ଦେଖିକି ଗାୟବ ହେଇଗଲା।